ହାଇ ସାଙ୍ଗମାନେ କହିଲ।
ହାଇ ସାଙ୍ଗମାନେ।
କଣ ଏମିତି କୁହନ୍ତି? ତମେ କେମିତି କୁହ?
ହାଇ ସାଙ୍ଗମାନେ।
ୟେସ୍, ବଡ଼ ପାଟିରେ ଲାଉଡଲି କୁହନ୍ତି ଏବଂ ଆକୁ ଦେଖନ୍ତି ଆପଣମାନେ ତାଙ୍କ ଭିଡ଼ିଓରେ ଆମ ନୟାଗଡ଼ ପେଜ୍ ଜରିଆରେ। ଇଏ ଆସିଲା।
ସାଙ୍ଗମାନେ।
ଇଏ ହେଲେ ସୃତିସୁଲଗ୍ନା ଆଉ ଇଏ ହେଲେ ପ୍ରିତୀସୁଲଗ୍ନା ଏବଂ ଦି ଜଣ ଗୀତ ଗାଆନ୍ତି। ଆଚ୍ଛା, ଏବେ ଯୋଉ ସାହିତ୍ୟ ବହିର ଗୀତ ଗାଉଛ, ସେଟା ତମ ସାହିତ୍ୟ ବହିର? ହଁ, କୋଉ କୋଉ ଗୀତ ଗାଉଛ କହିଲ?
ତୁମ ପରି ଛୋଟ ପିଲା। ଆହୁରି।
ଆହୁରି?
ନାଇଁ, ଆଉ ଅଛି ଆଗରୁ।
ଚତୁର୍ଥରେ ଟିକେ ଟିକେ।
ଓହୋ।
ଟିକେ ଟିକେ। ଆଉ ପୁରୁଣା ଗୀତ ଅଛି, ଯେମିତିକି ଆମ ବାବା ସେଇଟା ପଢିଛନ୍ତି, ଆଉ ଅଲଗା ଯେମିତିକି ଜେଜେବାପା, ଜେଜେମା ସେମାନେ ସବୁ ପଢିଛନ୍ତି।
ସବୁ ବାବା ପଢିଛନ୍ତି, ମାମା କିଛି ପଢିନାହାନ୍ତି?
ହଁ, ମାମା ବି ପଢିଛନ୍ତି। ଏଇଟା ହେଲା ଆମ ଘର।
ଆଚ୍ଛା, ହିନ୍ଦୀ ଗୀତ ଗାଅ ତମେ? ହିନ୍ଦୀ ସିନେମା ଗୀତ ଗାଅ?
ଏଇ ଘରଟିରେ ଜନମ ମୋର,
ଝାଟି ମାଟିର ଏ ନଡ଼ା ଛପର,
ଏଇ ଘରେ ଆମେ ଏକାଠି ପାଉ, ଏକାଠି ଖାଉ, ଏକାଠି ବସୁ, ଏକାଠି ହସୁ, ବୁଢୀ ମା ପାଖେ ଗପ ଶୁଣୁ ଶୁଣୁ ନିଦଟି ଆସେ।
ମନେ ଥିବ ଏଇ ଗୀତ ଆପଣମାନଙ୍କର। ସୋ ପ୍ରିତୀସୁଲଗ୍ନା ଏବଂ ସୃତିସୁଲଗ୍ନାଙ୍କର ପେଜ୍କୁ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରୁଥିବେ। ଆଉ ଗୋଟେ ବିଲେଇ ଭଳି ଚାଲି ଚାଲି ପଶି ଆସିଲା ଦେଖନ୍ତୁ ବର୍ତ୍ତମାନ।
କାହିଁକିନା ଆମେ ସବୁ ନୟାଗଡ଼ିଆ, ସେଇଥିପାଇଁ ମୁଁ ପଶି ଆସିଲି।
ଇଏ ଆହୁରି ନୟାଗଡ଼ିଆ ଦେଖନ୍ତୁ, ଇଏ ପୁରାପୁରି ଇଏ ମମି, ପାପା ଏବଂ ପୁରା ପରିବାର ଆଜି ଆମ ସହିତ ବ୍ରେକଫାଷ୍ଟ ଅଛି।
ନୟାଗଡ଼ ଆଉ ସିଏ ମାଲକାନଗିରି।
ଓହୋ।
ଗୁଡି ମ୍ୟାଡାମ ମୋର ନୟାଗଡ଼।
ମୋର ମାମୁଁ ଘର ନୟାଗଡ଼, ତ ମୋ ମାମୁଁ ହେଲେ ଇଏ।
ସୋ ପିଲାମାନଙ୍କୁ ଏମିତି ଆଶୀର୍ବାଦ କରୁଥାନ୍ତୁ।
ଇଏ ଭଦ୍ରକ।
ତିନି ଭଦ୍ରକ।
ଭଦ୍ରକ, ହଉ।
ସୋ ଏମିତି ଆଶୀର୍ବାଦ କରୁଥାନ୍ତୁ, ବହୁତ ଆଗକୁ ବଢୁଥିବେ ପିଲାମାନେ। Thank you very much. ଆଜି ପାଇଁ ଏତିକି। Bye bye, take care, I love you all.